ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଖାଲି ପେଟରେ ନିମ୍ବପତ୍ର ଖାଇଲେ କେଉଁ ରୋଗ ଭଲ ହୁଏ? ଅପସନ୍ ଏ ମଧୁମେହ, ଅପସନ୍ ବି ବାତ, ଅପସନ୍ ସି ମୁଣ୍ଡବିନ୍ଧା, ଅପସନ୍ ଡି ନାଳ ଝାଡ଼ା। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ମଧୁମେହ। ଖାଲି ପେଟରେ ନିମ୍ବପତ୍ର ଖାଇଲେ ମଧୁମେହ ରୋଗ ଠିକ୍ ହୁଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କମଳା ଖାଇଲେ କେଉଁ ରୋଗ ଠିକ୍ ହୁଏ? Option A diabetes, option B jaundice, option C ହଇଜା, ଅପସନ୍ ଡି ମୋଟାପଣ। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ମୋଟାପଣ। କମଳା ଖାଇଲେ ମୋଟାପଣ ରୋଗ ଠିକ୍ ହୁଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଏକ ଗ୍ଲାସ୍ ପିଇବା ଦ୍ୱାରା ଶରୀରର 70% ଯନ୍ତ୍ରଣାରୁ ଉପଶମ ହୋଇଥାଏ? ଅପସନ୍ ଏ ଆଖୁ ରସ, ଅପସନ୍ ବି ଲେମ୍ବୁ ପାଣି, ଅପସନ୍ ସି ଉଷୁମ ପାଣି, ଅପସନ୍ ଡି ପଇଡ଼ ପାଣି। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଉଷୁମ ପାଣି। ଏକ ଗ୍ଲାସ୍ ଉଷୁମ ପାଣି ପିଇବା ଦ୍ୱାରା ଶରୀରର 70% ଯନ୍ତ୍ରଣାରୁ ଉପଶମ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦ୍ୱିପହରେ ଓ ରାତିରେ ଖାଇବା ପରେ କ'ଣ ଖାଇଲେ ଓଜନ ଶୀଘ୍ର କମିଯାଏ? ଅପସନ୍ ଏ ରସୁଣ, ଅପସନ୍ ବି ଅଦା, ଅପସନ୍ ସି ପିଆଜ, ଅପସନ୍ ଡି ଡାଲଚିନି। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ରସୁଣ। ଦ୍ୱିପହରେ ଓ ରାତିରେ ଖାଇବା ପରେ ଗୋଟିଏ ରସୁଣ ଖାଇଲେ ଓଜନ ଶୀଘ୍ର କମିଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଖାଇବା ତେଲକୁ କେତେଥର ବ୍ୟବହାର କରିବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ? ଅପସନ୍ ଏ ଦୁଇଥର, ଅପସନ୍ ବି ଥରେ, ଅପସନ୍ ସି ଚାରିଥର, ଅପସନ୍ ଡି ପାଞ୍ଚ ଥର। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଥରେ। ଖାଇବା ତେଲକୁ ଥରେ ବ୍ୟବହାର କରିବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପୋଇପତ୍ର କେଉଁ ମାରାତ୍ମକ ରୋଗକୁ ଠିକ୍ କରିଥାଏ? ଅପସନ୍ ଏ ମଧୁମେହ, ଅପସନ୍ ବି ଯକ୍ଷ୍ମା, ଅପସନ୍ ସି ରକ୍ତହୀନତା, ଅପସନ୍ ଡି କ୍ୟାନ୍ସର। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ରକ୍ତହୀନତା। ପୋଇପତ୍ର ରକ୍ତହୀନତା ରୋଗକୁ ଠିକ୍ କରିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମଧୁମେହ ରୋଗୀଙ୍କ ପାଇଁ କେଉଁ ପରିବା ଔଷଧ ଠାରୁ କମ୍ ନୁହେଁ? ଅପସନ୍ ଏ ଟମାଟୋ, ଅପସନ୍ ବି ଗାଜର, ଅପସନ୍ ସି ବାଇଗଣ, ଅପସନ୍ ଡି ଭେଣ୍ଡି। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଭେଣ୍ଡି। ମଧୁମେହ ରୋଗୀଙ୍କ ପାଇଁ ଭେଣ୍ଡି ପରିବା ଔଷଧ ଠାରୁ କମ୍ ନୁହେଁ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପଇଡ଼ ପାଣି ପିଇଲେ କେଉଁ ରୋଗ ମୂଳରୁ ଶେଷ ହୋଇଯାଏ? ଅପସନ୍ ଏ ସ୍ୱପ୍ନଦୋଷ, ଅପସନ୍ ବି ମଧୁମେହ, ଅପସନ୍ ସି ଶୀଘ୍ର ପତନ, ଅପସନ୍ ଡି ଟାଇଫଏଡ୍। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଶୀଘ୍ର ପତନ। ପଇଡ଼ ପାଣି ପିଇଲେ ଶୀଘ୍ର ପତନ ରୋଗ ମୂଳରୁ ଶେଷ ହୋଇଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଗଛର ପତ୍ର ଚୋବାଇବା ଦ୍ୱାରା ଦାନ୍ତ ଚମକିବାକୁ ଲାଗିଥାଏ? ଅପସନ୍ ଏ ଲିମ୍ବ, ଅପସନ୍ ବି ତେନ୍ତୁଳି, ଅପସନ୍ ସି ପିଜୁଳି, ଅପସନ୍ ଡି ରାଶି।
ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ରାଶି। ରାଶି ଗଛର ପତ୍ର ଚୋବାଇବା ଦ୍ୱାରା ଦାନ୍ତ ଚମକିବାକୁ ଲାଗିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ରୋଗରେ ଦୁନିଆର ଅଧିକାଂଶ ଲୋକ ମୃତ୍ୟୁ ହୋଇପାରେ? ଅପସନ୍ ଏ ହଇଜା, ଅପସନ୍ ବି କ୍ୟାନ୍ସର, ଅପସନ୍ ସି heart ରୋଗ, ଅପସନ୍ ଡି ଡାଇରିଆ। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ହାର୍ଟ ରୋଗ। ହାର୍ଟ ରୋଗରେ ଦୁନିଆର ଅଧିକାଂଶ ଲୋକ ମୃତ୍ୟୁ ହୋଇପାରେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମାଟି ହାଣ୍ଡିର ପାଣି ପିଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ହଇଜା, ଅପସନ୍ ବି ଯକ୍ଷ୍ମା, ଅପସନ୍ C diabetes, option D blood pressure. ତେବେ ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ବ୍ଲଡ଼ ପ୍ରେସର। ମାଟି ହାଣ୍ଡିର ପାଣି ପିଇବା ଦ୍ୱାରା ବ୍ଲଡ଼ ପ୍ରେସର ରୋଗ ଠିକ୍ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର କେଉଁ ଦେଶରେ ପ୍ରଥମେ ଏକ୍ସରେର ଆବିଷ୍କାର ହୋଇଥିଲା? Option A Japan, option B Germany, option C America, option D ଚୀନ। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜର୍ମାନୀ। ବିଶ୍ୱର ଜର୍ମାନୀ ଦେଶରେ ପ୍ରଥମେ ଏକ୍ସରେର ଆବିଷ୍କାର ହୋଇଥିଲା। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବ ମାତା ଓ ପିତାଙ୍କର କ୍ଷୀର ପିଇଥାଏ? ଅପସନ୍ ଏ କୁକୁର, ଅପସନ୍ ବି ବିଲେଇ, ଅପସନ୍ ସି ବାଘ, ଅପସନ୍ ଡି ଠେକୁଆ। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଠେକୁଆ। ଠେକୁଆ ଜୀବ ମାତା ଓ ପିତାଙ୍କର କ୍ଷୀର ପିଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମାସକୁ କେତେଥର ଶାରୀରିକ ସମ୍ପର୍କ ରଖିଲେ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ? ଅପସନ୍ ଏ 5 ଥର, ଅପସନ୍ ବି 6 ଥର, ଅପସନ୍ ସି 8 ଥର, ଅପସନ୍ ଡି 10 ଥର। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସର ଜାଣିବା ଆଗରୁ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଦର୍ଶକ ବନ୍ଧୁ, ଗୋଟେ ଛୋଟ ଲାଇକ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବେ ଦେଖିବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି 8 ଥର। ମାସକୁ 8 ଥର ଶାରୀରିକ ସମ୍ପର୍କ ରଖିଲେ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ।